ହସୁଛୁ କଣ? ଚିପୁନୁ। ଆ ନା ଖା ଖା। ଭଲ ଇଏ ମହିଳା ସିଟ୍ ରିଜର୍ଭେସନ ଆସିଲା, ମୋ ଭଳିଆ ଅନେକ ପୁରୁଷ ଅଣପୁରୁଷ ହେଇକି ଘରେ ବସିଲେ, ରୋଜଗାର ଗଲା, କ୍ଷମତା ଗଲା, ପତିଆରା ବି ଗଲା, ଗଲା, ସବୁ ଚାଲିଗଲା।
ବାପା, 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 କଣ ଚାଲିଗଲା? କୁଆଡେ ଗଲା? କିଏ ଗଲା? ମୁହଁଟାକୁ କଣ ଏମିତି ଆମ୍ବିଳା ଭଳିଆ କରୁଛ? କଣ ହେଇଛି କଣ ବାପା?
ଆରେ କେହି କୁଆଡେ ଯାଇନାହାନ୍ତି, ମୋର ସବୁ ଚାଲିଗଲା ରେ।
ତମର ଚାଲିଗଲା?
ହଁ।
ଆଉ ତମର ତ ବ୍ୟାଙ୍କ ବାଲାନ୍ସ, କୋଠା, ବଙ୍ଗଳା, ପିଲା ପିଚିକା ସବୁ ଅଛନ୍ତି, ଆଉ କଣ ପୁଣି ଚାଲିଗଲା?
ବେ ସବୁ ଅଛି, କିନ୍ତୁ ମୋ ସିଟଟା ଚାଲିଗଲା ରେ।
ବାପା, ତମ ବିପି ବଢିଗଲାଣି ବୋଧେ। ଆଉ ତମେ ସିଟରେ ବସିଛ, ପୁଣି କହୁଛ ସିଟ୍ ଚାଲିଗଲା।
ବେ ଟେନସନ ବେଳେ ତୁ ଆହୁରି ଟେନସନ ଦଉଛୁ।
କଣ ହେଲା ବାପା? କାହିଁ ଗୋଟେ ଏମିତି ସବୁବେଳେ ଶ୍ରାବଣ ମାସିଆ ବେଙ୍ଗ ଭଳିଆ କଟର ମଟର ହଉଛ କହିଲ? ବେକାର।
ଆରେ କଣ କହିବି, ଇଏ ମୂର୍ଖ, ୟାକୁ ସିଟ୍ କହିଲେ ଇଏ ବୁଝିପାରୁନି, ପ୍ଲାଷ୍ଟିକ ଚେୟାରକୁ ବୁଝୁଛି।
ହଇରେ ମୂର୍ଖ, ସିଟ୍ ମାନେ ହଉଛି ସାଇକେଲ ସିଟ୍, ଗାଡି ସିଟ୍, ନହେଲେ ବସିଥିବା ପଛ ସିଟ୍, ବୁଝିଲୁ?
ଆରେ ମୂର୍ଖ ଦଳ, ସିଟ୍ ମାନେ ହଉଛି ଏମଏଲଏ ସିଟ୍, ମାନେ ଆମ ନିର୍ବାଚନ ମଣ୍ଡଳୀର ଏମଏଲଏ ସିଟ୍ଟା ବର୍ତ୍ତମାନ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଇଯାଇଛି। ମୁଁ ଆଉ ଠିଆ ହେଇପାରିବି ନାହିଁ ରେ।
ବାପା, କିଏ ତମ ସିଟ୍ ଛଡ଼େଇ ନେଲା କୁହ?
ଓ
କିଏ ତମ ସିଟ୍ ଛଡ଼େଇ ନେଲା କୁହ, ତାକୁ ଛାଡ଼ିବି।
କିଏ ଜଣେ ହେଇଥିଲେ ସିନା ତୁ ତାର କଣ ତାଡ଼ିଥାନ୍ତୁ। ଇଏ ପରା ବିଜେପି, ବିଜେଡି, କଂଗ୍ରେସ ବାଲା ସମସ୍ତେ ମିଶିକିରି ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ କରିଛନ୍ତି, ତୁ ସେମାନଙ୍କର କଣଟା ତାଡ଼ିବୁ?
ଯାହା ବାପା, ଏମାନେ ଗୋଟେ କାମ କିନ୍ତୁ ଭାରି ଠିକ୍ କରୁଛନ୍ତି। ମହିଳାମାନଙ୍କୁ ଅଲଗା ଟାଇମରେ ସିନା ସମ୍ମାନ ସୁରକ୍ଷା ଦେଇପାରୁନାହାନ୍ତି, କିନ୍ତୁ ଏଇ ଇଲେକ୍ସନ ବେଳେ ଟିକେଟ ଖଣ୍ଡିଏ ଖଣ୍ଡିଏ ଦଉଛନ୍ତି।
ଆଚ୍ଛା ବାପା, ତମେ ଠିଆ ହେଇପାରିବନି ତ କିଛି ନାହିଁ ଅସୁବିଧା ଭାଇ, ତାମାନେ ଆମେ ତ ବୋଉକୁ ଠିଆ କରେଇଦବା।
ତୋ ବୋଉକୁ ଠିଆ କରିବି? ଆରେ ସେ ମୂର୍ଖ ସ୍ତ୍ରୀ ଲୋକଟା, ସିଏ କଣ ଏମଏଲଏ ଠିଆ ହବ?
ଚୁପ୍।
ଚୁପ୍, ବଡ଼ ବଡ଼ ବାପା, ତମେ ଆସ୍ତେ କୁହ, ବୋଉ ପୁରା ଏଇ ଘରେ ଅଛି, ଶୁଣିବ ଯଦି ତମ ଗାଲ ଚହଳି ଫଟେଇ ଦବ।
ନାଇଁ, ମାନେ ମୋ କହିବା କଥା, ତମ ବୋଉ ତାଙ୍କ ନାଁ ଦସ୍ତଖତ ଆସୁନି, ସିଏ କଣ କିରେ ଏମଏଲଏ ଠିଆ ହେବେ?
ବାପା, ଏମଏଲଏ ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ହଁ, ତମେ ଗଲ ବୋଉ ପାଇଁ ଗୋଟେ ଟିକେ ନେଇ ଆସିଲ ଗଲ।
ଆରେ ତମ ବୋଉର ଆଉ କଣ ବୟସ ଅଛି? ସିଏ କଣ ଆଉ ଲଢି ପାରିବ?
କାହିଁ ଲଢ଼ି ପାରିବନି? ଆସ୍କାରୁ ପ୍ରମିଳା ବିଷୋୟୀ ଏମପି ଟିକେଟ ପାଇ ଲଢ଼ିଲେ, ଆମ ବୋଉ ତ ତାଙ୍କଠୁ ଢେର ସାନ।
ବୁଝିଲ ବାପା, ପ୍ରମିଳା ମାଉସୀ ଦ୍ୱିତୀୟ ପଢି ଏମପିରେ ଲଢୁଛନ୍ତି, ଆମ ବୋଉ ତ ତୃତୀୟ ପଢୁଛନ୍ତି ନା କଣ ଭାଇ?
ତୁ ତୃତୀୟକୁ +3 ବୋଲିଆ ଭାବୁଛୁ ଆଉ, ହେଲେ ତମେ ଭିତର କଥା କେହି ଜାଣୁନା। କିରେ ଆଜି ଯାଏ ମୁଁ ତା ସ୍ୱାମୀ ହେଇକି ଅଛି, ଖାଲି ଏମଏଲଏ ଟିକେଟ ପାଇଗଲା ପରେ, ଏମଏଲଏ ହେଇଗଲା ପରେ ସିଏ ମୋ ସ୍ୱାମୀ ହେଇକି ମୋ ଉପରେ ଚଢିବ।
ବାପା, ତମର ଯଦି ବୋଉ ସାଙ୍ଗରେ କୋର୍ଡିନେସନ ଠିକଠାକ ରହୁନି, ତାହେଲେ ତମେ ଏମଏଲଏ ସିଟ୍ଟା ଛାଡ଼ିଦିଅ।
ଆମେ ଗୋଟେ କାମ କରିବା, ଆମେ ସାନ ବୋହୂ ପିଲାକୁ ଠିଆ କରିଦେବା।
ବାପା, ତମେ ଯଦି କହିବ ତାହେଲେ ମୋର କିଛି ଆପତ୍ତି ନାହିଁ।
ତୋର କାହିଁ କ'ଣ ଆପତ୍ତି ଥାନ୍ତା କି? ତୋ ସ୍ତ୍ରୀ ତ ଏମଏଲଏ ପାଇଁ ଠିଆ ହବ ନା। ଆଚ୍ଛା ବାପା, ସାନ ବୋଉ ଠିଆ ହବ ବୋଲି କହିଦଉଛ, ବଡ଼ ବୋଉ କ'ଣ ନିଆଁରେ ପାଣି ଢାଳିଛି?
ହଁ,
ସେ କାହିଁ ଠିଆ ହବ ନାହିଁ?
ଆରେ ବାପା କାହିଁ କହୁଛି ଟିକେ ଶୁଣେ ବୁଝେ। ସାନ ବୋହୂଟି ହଉଛି ଶିକ୍ଷିତ ସୁନ୍ଦର ପିଲାଟିଏ, ତାକୁ ଆରାମସେ ଟିକେଟ ମିଳିଯିବ।
ଶିକ୍ଷିତ ସୁନ୍ଦର, ହଁ, ଏଠି କ'ଣ ହିରୋଇନ ପାଇଁ ଟିକେଟ ଦିଆହଉଛି?
ଇଏ କିଛି ଜାଣୁନି ଆଉ। ଆରେ ମହିଳାମାନଙ୍କ ପାଇଁ ସିନା ସିଟ୍ ସଂରକ୍ଷଣ ହେଇଛି, ହେଲେ ସବୁ ସୁନ୍ଦରିଆ ସୁନ୍ଦରିଆ ଫିଲ୍ମ ହିରୋଇନ ମାନେ ଟିକଟ ପାଉଛନ୍ତି, ବୁଝିଲୁ?
ବାପା, ତମେ ତାଙ୍କ କଥା ଜମା ଶୁଣନି, ତମେ ଭାଇ କଥା ଜମା ଶୁଣନି, ସେ ବାଧୁଆ ଅହଙ୍କାରୁଆ, ମୋ ଉପରେ ସବୁବେଳେ ଅହଙ୍କାର କରୁଛି।
ଦେଖିଲେ ବାପା, ଏମଏଲଏ ନ ହଉଣୁ ତା ସ୍ତ୍ରୀ ସେ ଏମିତି କଥାବାର୍ତ୍ତା କରୁଛି, ଆଗକୁ କ'ଣ ନ କହିବ ସେ ମତେ?
କଣ ହେ ଭଗବାନ, ତମେ ନିଜ ନିଜ ଭିତରେ ଏମିତି ଲଢା ଲଢି ହଅନି। ଆରେ ଗୋଟେ କାମ କର, ତମର ଏଇ ଲଢା ଲଢିରୁ ମୋର ଗୋଟେ ଆଇଡିଆ ଆସୁଛି, ବୁଝିଲ?
କ'ଣ?
ଆମେ ଗୋଟେ କାମ କରିବା, ବଡ଼ ବୋହୂକୁ ସାନ ବୋହୂକୁ ଏକା ବେଳେ ଦି ଜଣ ଯାକକୁ ଏମଏଲଏ ଠିଆ କରିଦେବା, ସେମାନେ ଲଢା ଲଢି ହୁଅନ୍ତୁ।
ବାପା, ଗୋଟିଏ ଟିକେଟରେ ଦି ଜଣ କେମିତି ଲଢିବେ? କି ଅଜବ କଥା।
ତୁ ମୂର୍ଖଟା କିଛି ଜାଣୁନୁ ଆଉ। କିରେ ଗୋଟେ ଟିକେଟରେ ଦି ଜଣ କାହିଁକି ଲଢିବେ? ବିଜେପି ଟିକେଟ ଆଣିବା ହାରି ବଡ଼ ବୋହୂ ପାଇଁ, ସାନ ବୋହୂକୁ ତ ଦେଖିଲେ ବିଜେଡି ବାଲା ଆରାମରେ ଟିକେଟ ଦେଇଦେବେ ଆଉ।
ଆଉ ବୋଉ କାହିଁ ଛାଡ଼ିଲ? ତା ପାଇଁ ଗୋଟେ କଂଗ୍ରେସରୁ ଟିକେଟ ନେଇ ଆସ, ଶାଶୁ ବୋଉ ମିଶିକି ଏଠି ଲଢା ଲଢି ହେବେ ଆଉ।
ଆରେ ତୁ ଯାହା କହୁଛୁ ଲୋକ ଖାଲି ହସିବେ, ବୁଝିଲୁ?
ନାଇଁ ବାପା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ତିନି ଦଳରୁ ଯଦି ଆମ ଲୋକ କିଏ ଟିକେଟ ପାଇଗଲା, ଯିଏ ତ ଜିତିଲା କ୍ଷମତା ଆମର ଆଉ।
ଆରେ ନାଇଁ ନାଇଁ, ସେମିତି ହେଇପାରିବନି। ଗୋଟେ ଘରୁ ଦିଟା ଦଳ ହେଲେ ଚଳିବ, ଯଦି ତିନି ଦଳ ହେଇଯିବେ ଲୋକ କଣ କହିବେ କହିଲୁ? କହିବେ ୟାଙ୍କ ଘର ଠିକ ନାହିଁ, କେହି ଭୋଟ ଦେବେନି, ସମସ୍ତେ ନୋଟାରେ ବାଡ଼େଇ ଦେବେ, ବୁଝିଲୁ? ହଁ।
ବାପା, ଲୋକେ ଦେଖିବାକୁ କଳି କରୁଥିବା, ଘରେ ହେଉଥିବା କୋଳା କୋଳି ସବୁ ଦଳରେ ଆମ ଲୋକ ଥିଲେ, କିଏ ସେ ଯିବ ଆମକୁ ବଳି?
ବାପା, ମହିଳାମାନେ ସିଟିରେ ବସିବେ, କାମ କରିବେ ପୁରୁଷ। କ୍ଷମତା ଯୋଉଠି ସେଇଠି ରହିଲା, ଇଏ ସଂରକ୍ଷଣ ଦୋଷ।
ଆରେ ଝିଅ ବୋହୂଙ୍କୁ ଠିଆ କରିଦବା, ସଂରକ୍ଷଣ ହେଲେ ହଉ, କ୍ଷମତାଟା ଆମ ପାଖରେ ରହିବ, ହବ ଯଦି ହେଇଯାଉ।
ହେଇଯାଉ।
ଚୁପ୍।